କେଣା କେଣା
2 ଫୁଟ
ଆରେ କେଣା କେଣା
ସିଆଡ଼େ ଗାଁରେ ପଶି ପାରିବୁନୁ।
କେଣା କେଣା କହିଲେ
ପୋକରେ କାନ୍ଦୁଳ ହାତ ମିଳିବ।
ଲୋକ ଆଉ କିଏ ଘିଅ?
ହଁ, ଜନ୍ଦା ଘିଅ ଭରଣେ, ଜନ୍ଦା ଘିଅ ଅଛି, ଖାମୁ ପାଖରେ ମାଗିଲେ ମିଳିବ।
ଜନତା ଘିଅ କୋଉଠି? ଓହୋ।
ହଁ।
ନମସ୍କାର। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମା ଦଣ୍ଡକାଳୀଙ୍କର ଉଠାଣିର ସମସ୍ତ ପ୍ରକ୍ରିୟା। ଆଜିର ଏହି ଏପିସୋଡ଼ରେ ଆପଣମାନେ ଦେଖିବେ ଦଣ୍ଡନାଚ ବେଳର ସମସ୍ତ ଦୃଶ୍ୟ, ଦଣ୍ଡନାଚଟା କେମିତି ଦିନସାରା ଭିତରେ ସମ୍ପନ୍ନ ହୁଏ, କ'ଣ କ'ଣ ରୀତିନୀତି ରୁହେ, କେମିତି ଦଣ୍ଡଯାତ୍ରାଟା ସମ୍ପନ୍ନ ହୁଏ, ସେସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଦେଖିବେ। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଏବଂ ଦଣ୍ଡନାଚର ପୁରା ପ୍ରକ୍ରିୟାଟା ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବେ।
ନଗର ପରିକ୍ରମା କରିବା ପରେ ସମସ୍ତ ଭୋକ୍ତାମାନେ ମାଆଙ୍କୁ ଏବଂ ସୁବର୍ଣ୍ଣେଶ୍ୱରଙ୍କୁ ନେଇ ମାନସିକଧାରୀଙ୍କ ପିଣ୍ଡା ସମ୍ମୁଖକୁ ଆସନ୍ତି ଏବଂ ସେଠାରେ ମାଆଙ୍କ ମହିମା ଗାନ କରିବା ସହ ସହ ଧୂଳିଦଣ୍ଡ କାର୍ଯ୍ୟ ସମ୍ପନ୍ନ କରାଯାଏ। ଧୂଳିଦଣ୍ଡରେ ଆମର ପରିବେଶ ଏବଂ ସାମାଜିକ ଭିତ୍ତିକ କିଛି ବାର୍ତ୍ତା ନାଟକ ମାଧ୍ୟମରେ ପରିବେଷଣ କରାଯାଏ।
ଇଏ କୋରୋନାକୁ ଦେଖି ଲାଗୁଛି ଡର, ନେଳି ପାଇପକୁ ଦୂରୁ ଜୁହାର ଦେ, ମୋର ସମସ୍ତଙ୍କୁ ନମସ୍କାର, ଛାଡ଼ି ଦିଅ ମତେ ଏ ପୋଲିସ ବାବୁ ହେ, ଯିବି ମୁହିଁ ଆମ୍ଭ ଘର। ଜଗତର ନାଥ ହରି ଜଗନ୍ନାଥ ମନ୍ଦିରେ ଲୁଚିଲ ଯାଇ, ତାଲାକୁ ପକାଇ ରହିଲ ମୌନେ ଯେ, କାହାକୁ କହିବୁ ଯାଇ। ଏ କଲି ଯୁଗରେ କୋରୋନା ରୂପରେ ହେ ପୃଥିବୀ ସଂହାରି ଦେଲ। ନିଜର ଜୀବନ ପାଣି ଛଡ଼ାଇ ଆମକୁ ସାହାଯ୍ୟ କରନ୍ତି ସେହି ଯେ, ଇଏ ମାସ୍କ ପିନ୍ଧିବା ପାଇଁ ଦୂରତା ରଖିବ, ସର୍ବେ ଜିଣିଯିବ ହେ କରୋନା ଡରି ରହିବ। ଋଷିପୁତ୍ରେ କୁଆଡ଼େ ଆସିଲ? ପାଇଲ କି ବର? ଆଂସ ପଛାରି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ବୃକ୍ଷ କୁଞ୍ଚା ହୁଏ। ବାଟ ଅଗଣାଟା ଟିକେ ଅଳିଆ ହୋଇ ପଡ଼ିଛି, ସଫା କରିଦିଅ।
ଲୋକ ମହାପୁରର ହଳଦୀ ବଟା ହବ। ହେଲେ ଗୁଡ଼ା ନାହିଁ ମହାପୁରର।
ଗୁଡ଼ା ଆଣିବା।
ହଁ।
ମହାପ୍ରଭୁ ଗୁଡ଼ା ଆଣିବି।
ଗୁଡ଼ା ଆଣିଲୁ କାଇଁ?
ଏଇଠି ଦିଟା ଗୁଡ଼ା ଆଣିଛି।
କୋଉଠୁ ଆଣିଲୁ?
ଏଟା ଗୋଟେ ବଡ଼ ଖୋଲି।
ବଡ଼ ଖୋଲିରୁ?
ହଁ।
କି ପଥର?
ଏଟା କଳା ମୁକୁନି ପଥରଟା।
ଭଲ ଛିଡ଼ିବନି ତ?
ଭଲ ଛିଡ଼ିବ।
ଛିଡ଼ିବ?
ମାଂସ ଫିଟିକିରି ଅଛି।
କୋଉଠୁ?
କାଲ ବୁଣିଲେ ତେଲ ପେଡ଼ିବା, ଜଳ ଗଛକୁ ନେବାକୁ ହବ। ଚାଲ। ପାଏ ଶୁଖିଲା ବୃକ୍ଷ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଖଣ୍ଡିଆ କାମ ଧାମ ହୁଏ, ଯେଦା ମନେ କଳ୍ପନା ତତ୍ତ୍ୱ। ମଣିମାହାର କାଲ ବାଜିଲାନି।
ବୁଝିଲି। ଆରେ ବାପା, ଅର୍ଡର ମିଳିଛି, ତେଲ ପଡିବନି, ଦଉଡ଼ି ଛିଡିବନି, ଆଉ ଟିକେ ଜାଗ୍ରତରେ ପେଡ଼ା ପେଲିବ, ବୁଝିଲ ବାପା?
ବାପା, ଏ ଜାଗ୍ରତ।
ଜାଗ୍ରତ, ଜାଗ୍ରତ।
ହଁ, ବୋଲେ ଘଣା ଛିଡ଼ି ଯାଉ। ତେଲ ପଡ଼ିବ ହବନି।
ବାପା, ଘଣା ଛିଡିଯିବ, ଜାଗ୍ରତରେ।
ଜାଗ୍ରତ, ଜାଗ୍ରତ।
ଜାଗ୍ରତ ଆଜ୍ଞା, ଜାଗ୍ରତ। ତୋ ଗୋଡ଼ ଭାଙ୍ଗି ଯାଉ।
ଟିକେ ରୁହ ରେ, ମୁଁ ହାଁ କଲେ ଏକା ବୁଲିବ।
କିଛି ବାସନା ନାହିଁ କି ଆସନା ନାହିଁ।
କହିରେ ତେଲ ଏମିତି ଆଣିକି ଶୁଙ୍ଘି ଦବୁ ବୋଲେ ବାସନା ହବ କିରେ?
ଆଉ କେମିତି?
ଏମିତି ନାହିଁ। ବୁଝିଲୁ ବାପା? ହାଟ ପଦାକୁ ଯିବୁ, ମୋ ପ୍ରଫୁଲ୍ଲ ମାମୁଁ ପାନ ଦୋକାନ କରିଛି। ଭଲ ନେମ୍ବୁ ଦିଟା ଆଣୁ, କାକସ୍ତି ନେମ୍ବୁ। ଫଡା କରିକିରି କାଟିବୁ, ମୁଣ୍ଡରେ ଘଷିବୁ। ଏ ତେଲ ପକେଇକିରି ତାପରେ ତାକା ଧିନିତେ ତାକା ଧିନିତେ ତାଳ ଉପରେ ଯଦି ଘଷିବୁ, ସିଏ ବାସନା ବାହାରିବ।
ବାହାରିବ।
କହିଲେ ଏମିତି ଘଷି ଦଉଛୁ, ବାସନା ନାହିଁ, ଏମିତି ଜଣା ପଡିବ କିରେ?
ଆଉ ବ ଏଠି ବ।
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 କିଏ ବହିବ?
ମୁଁ ଘଷିବି।
କାହାକୁ ବାସନା ଦରକାର ରେ?
ମତେ।
ଆଉ ତାହେଲେ ତୁ ବହୁତ
ମତେ କିଏ?
ନାଇଁ ନାଇଁ।
ମୁଁ ତ ବାସନା କାଢିଛି।
ନାଇଁ ବାପା, ନାଇଁ, ବ।
ମୁଣ୍ଡରେ ଘଷିଲେ ବାହାରିବ ଏ।
ହଁ, ତାଙ୍କେ ଘଷିଲେ ମୁଁ ଘଷିବି, ତାଙ୍କୁ ଜଣା ପଡିବନି।
ନାଇଁ ନାଇଁ।
ହବନି।
ଘଷେ।
ଘଷିବାର ଆଉଛି ଆଉଛି।
ହଁ, ଆଉଛି।
ବାପା, ସିଆଡ଼େ ଟିକେ ଯା। ତମେ ସିଆଡ଼େ ଯାଅ ରେ। ଧୀରେ ଘଷିବ।
ହଁ। ଏ ବାପା।
ଆନନ୍ଦ, ଆନନ୍ଦ।
ଆରେ ବୋ, କେଣ ଲାଗେ?
ଆନନ୍ଦ ଲାଗିଲା ରେ।
ବାସନା ନେଇ ଉଠି ପଡ଼ିଲୁ।
ବାସନା ନା।
ହେଲା।
ଭଲ ବାସନା ହେଲା।
ଓ କଣ ବେଲେ ବୁଝିଲୁ?
ଭଲ ବାସନା।
ବଡ ଆନନ୍ଦ ଲାଗିଲା, ଗୁଣବନ୍ତ ଲାଗିଲା। ଆଜ୍ଞା, ମହାପୁରର କିଆରି ନଥିଲା, କିଆରି ଭଙ୍ଗା ହେଲା, ଗୋଟେ ପାଟ ଭଳିଆ ଦରକାର। ତ ମହାପୁରର ପାଟ ଭଳିଆ।
ଭଲ ଭଲ ନାହିଁ ଲୋ ବାପା, ନନ୍ଦେ ଗୁଡ଼ିକୁ ଚୁଙ୍ଗୁଡ଼ି ଚକଟା ଆଉ ଭଲ ଭଲ କାହିଁକି ଭଙ୍ଗା ଚଢୁଆରେ ବନ୍ଦେଇ ହଉଛ, ନୂଆ ଚଢୁଆରେ ନାହିଁ।
ମାଡ଼ିବ, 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 ମାଡ଼ିବ।
ଫୁଟ ସିଆଡ଼େ, ଗାଁରେ ପଶି ପାରିବୁନୁ।
क्या क्या?
କରୋନା।
କଣ ହେଇଛି?
କରୋନା।
ଭାଇ ଘରେ ଅଛି।
କୁଆଡେ? କିଏ ଏଇଟା ପଚାର।
ଏଇ, କିଏ ତୁ?
ଆରେ ବାଉଁଶ ବାନ୍ଧରେ ଗାଁରେ।
କୋଉଠି ଅଛି?
ମୁଁ ଆସିଥିଲି କର୍ଣ୍ଣାଟକରୁ।
হ্যাঁ?
କର୍ଣ୍ଣାଟକରୁ।
ଘରକୁ ଯାଇନୁ?
ଘରକୁ ଯାଇନି।
ଯା ଯା, ଗାଁ ପଲା। ଏଇ ଏ।
2 ଫୁଟ ଏଇଠିକି
ଏ ତୁ ଯା, ଡାକ୍ତର ଦେଖୁ ଯା।
ହଁ। ଡାକ୍ତର?
ହଁ।
କୋଉଠି?
ଘର ଭିତରୁ ବାହାର।
ନାନୀ ଲୋ।
ଓ।
ମାସ୍କ ପିନ୍ଧିଲେ ଆସିବନି କରୋନା।
ନାଇଁ, ତୁ ମାସ୍କ ପିନ୍ଧେ, ତୁ କଣ ବାଇଆ ଭଳିଆ ଦଉଛୁ?
ନାନୀ।
ହଁ।
କର୍ଣ୍ଣାଟକରେ, ନାନୀ।
ଓ।
କର୍ଣ୍ଣାଟକରେ ଗାଡି ଚଲାଉଥିଲି ଲୋ।
ହଁ।
ଗାଡି ଚଲାଉଥିଲ?
କର୍ଣ୍ଣାଟକରେ।
କର୍ଣ୍ଣାଟକ।
ହବ।
ଇଏ କୋଉଠିର ପେସେଣ୍ଟ? ତା ପୂର୍ବରୁ ତାକୁ ନେଇକିରି ଏନ୍ଏସିରେ ଯୋଉ ମଇଳା ପକେଇ ଖତ ତିଆରି ହଉନି, ତାହିଁରେ ପକେଇଦେବା କଥା ଥିଲା। ଅଗଡେ ରୋଡ ଅଧିକାରୀ ହଇଏ ଆକେ ଫୁଲବାଣୀରୁ ଆଇଛନ୍ତି। କେଡ଼େ ଚାଲାକି ପଡିଛନ୍ତି। ସେ ଦେଖୁନୁ, ପିତୁ ଉଣ୍ଡା ଗୋଳା ବାଟିକିରି ତାହିଁରେ ଚୂନ ଗୋଳେଇ ଦେଇଛନ୍ତି।
କଣ ହବ?
ପୁରା ମହାପ୍ରଭୁ ଖାଇଲେ ତାର କୁର୍ମି ଛାଡ଼ିବ ବୋଲି। ହଁ।
ପିତୁରା ଚାଲାକି ଘରେ ରଖି ଯାକେ।
ପିତୁ ଉଣ୍ଡା ଗୋଳା ହଁ?
ଘରେ ରଖି ଗୋଟେ ଚାଲାକି ହେଇଗଲେ।
ବାସନାରୁ ଜଣା ପଡିଯାଉଛି ପିତା।
ପିତା, ଗୋଟେ କାମ କର, ଆଉ ଗୋଟେ ଭୋଗ ଚଲେଇ ଦିଅ।
ମୋଡ଼।
ହଁ।
ନାଲୋ।
ହଁ।
ଆଇଦୋ।
ହଁ। ଆଉ ହବ।
ଆରୋ।
ହଁ।
ମାଲୋ। ମତେ ଯିଏ ଅନେଇବ, ଅଧିକାରୀ ପେଟ ବଥେଇବ। ଏ ପିତୁଣ୍ଡା ଗୁଳା ମୋ ଗର୍ଭକୁ ପଳବଲୋ ମା।
ନା, ସରି, ଖାଉଛି। ନା, ଆଡେ ନା, କଣ ନାଳ ଗଡେଇକି ରନ୍ଧଉଛି?
ଏ ଜାମ ପଡିଗଲାଣି ତାର।
ହରିୟାଣା।
ହାଫା।
ହଁ, ହଉ, ବସ।
ଅଧିକାରୀ।
ହଁ।
ଯୋ ପିତା।
ପିତା।
ଅକର୍ତ୍ତକର ପିତା।
ହଁ, ପାଟ ଦେଇ ହଉନି ଆଉ। ହଁ।
ମତେ ଯିଏ ଅନେଇବ, ଅଧିକାରୀ ପେଟ ବଥେଇବ।
ଓ, ତୁ କଥା ତୋର ବଡ଼ କଥା ନାଇଁ।
ମୋ ଗର୍ଭକୁ ଏ କଦଳୀ ପଳବଲୋ ମା।
ବଡ଼େ ମୁନା ବଡ଼େ ସେକେଣ୍ଡ, ମୁନା ବଡ଼େ ସେକେଣ୍ଡ, ମୁନା ନେଇ ଯା।
ଗଛ ଗୋଟେ।
ହଁ।
ହାଡ଼ ଭରୁ ଗୋଟେ।
ଜୋକ ହାଡ଼।
ଜୋକର ହାଡ଼।
ଜୋକ ହାଡ଼ କୋଉଠି ମିଳୁଛି?
ପକେଟେ କାନ୍ଦୁଳ ହାତ ମିଳିବ।
ଜୋକ ହାଡ଼।
ହଁ।
ଆଉ?
ଜନ୍ଦା ଘିଅ ଭରଣେ।
କି ଘିଅ?
ଜନ୍ଦା ଘିଅ।
ଜନ୍ଦା ଘିଅ।
ଅଛି।
କୋଉଠି?
ଖାମୁ ପାଖରେ ମାଗିଲେ ମିଳିବ।
ଓହୋ।
ହଁ।
ଆଉ?
ପିମ୍ପୁଡ଼ି ଘିଅ 10 ନଉଛି।
ପିମ୍ପୁଡ଼ି ଘିଅ?
ହଁ।
ଏତେ?
ଏତେ।
ଓହୋ।
ମାଖନ କରିବୁ ଖିଲ ମାତୁ ଖାଉ ଅସୁର, ଖଣ୍ଡ ବିଖଣ୍ଡ କରିଲୁ ମହିଷା ଅସୁର। ତୋ ରୂପକୁ ଲାଗୁଛି ଡର ଗୋ ମହାକାଳୀ, ତୋର ରୂପ।